ଉପପାଦ୍ୟ-5ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ତ ବର୍ତ୍ତମାନ ପ୍ରଶ୍ନକୁ ଦେଖିକି ଆମେ ସାମାନ୍ୟ କଥନ ଲେଖିଦେବା। ସାମାନ୍ୟ କଥନରେ କ'ଣ ଲେଖିବା ନା ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ବୁଝିପାରିଲ? ବର୍ତ୍ତମାନ ସାମାନ୍ୟ କଥନକୁ ଦେଖିକି ଆମେ ଚିତ୍ର କରିବା। ଚିତ୍ରରେ ଆମେ କ'ଣ କରିବା ନା ଦୁଇଟି ସମାନ୍ତର ସରଳ ରେଖାର ଚିତ୍ର କରିବା ଆଉ ସେମାନଙ୍କୁ ଛେଦ କରୁଥିବା ଗୋଟେ ଛେଦକର ଚିତ୍ର ବି କରିବା। ବୁଝିପାରିଲ? ବର୍ତ୍ତମାନ ଆମେ ଚିତ୍ର କରିବା। ଚିତ୍ରରେ ଆମେ ଦୁଇଟା ସମାନ୍ତର ସରଳ ରେଖାର ଚିତ୍ର କରିବା, L1 ସରଳ ରେଖା ଏବଂ L2 ସରଳ ରେଖା। L1 ସମାନ୍ତର L2। ସମାନ୍ତର ସରଳ ରେଖା କାହାକୁ କୁହାଯାଏ? ଯଦି ଦୁଇଟା ସରଳ ରେଖା ଭିତରେ ଅନ୍ତର ସବୁବେଳେ ସମାନ ରହିବ ତାହେଲେ ସେମାନଙ୍କୁ ସମାନ୍ତର ସରଳ ରେଖା ବୋଲି କହିବା। ଅନ୍ତର ବୁଝିପାରୁଛ? ଅନ୍ତର କହିଲେ ଡିଷ୍ଟାନ୍ସ ବା ଦୂରତାକୁ ବୁଝିବା। ଏଠି ଯେତିକି ଦୂରତା ରହିବ L1 ଆଉ L2 ଭିତରେ, ଏଠି ବି ସେତିକି ଦୂରତା ରହିବ। ବୁଝିପାରିଲ? ଅର୍ଥାତ୍ ଯଦି ଆମେ L1 ଆଉ L2କୁ ଆଗକୁ ବଢ଼େଇବା କିମ୍ବା ପଛକୁ ବଢ଼େଇବା ତେବେ ସେମାନେ ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରିବେ ନାହିଁ, ପରସ୍ପରକୁ ସେମାନେ ଛେଦ ହିଁ କରିବେ ନାହିଁ। ବୁଝିପାରିଲ? L1 ଆଉ L2 କେବେ ବି ପରସ୍ପରକୁ ଛେଦ କରିବେ ନାହିଁ, ତେଣୁ ସେମାନେ ପରସ୍ପର ସହିତ ସମାନ୍ତର। ବର୍ତ୍ତମାନ ସମାନ୍ତର ସରଳ ରେଖାକୁ ଗୋଟେ ଛେଦକ ଛେଦ କରୁଛି। ପ୍ରଶ୍ନରେ କୁହାଯାଇଛି ଯେ ଗୋଟେ ଛେଦକ ଦୁଇଟା ସମାନ୍ତର ସରଳ ରେଖାକୁ ଛେଦ କରୁଥିବାର ଚିତ୍ର କର। ତ ଚିତ୍ର କରିଦେଲେ ଏଠି L3 ସରଳ ରେଖା ଦେଇଦେବା ଛେଦକର ନା। ବୁଝିପାରିଲ? ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ତା ପୂର୍ବରୁ ଆମେ ଜାଣିନେବା ଯେ ଏକାନ୍ତର କୋଣ ଗୁଡ଼ିକ କ'ଣ ହେବ। ଏଠାରେ ତୁମେ ଯେତିକି ବି କୋଣ ଆସିଲା ତାର ନାଁ ଦେଇଦିଅ 1, 2, 3, 4, 5, 6, 7 ଆଉ 8। ବର୍ତ୍ତମାନ ମୋତେ ଏକାନ୍ତର କୋଣ ଯୋଡ଼ାକୁ ଚିହ୍ନେଇ ଦିଅ। ଏଠାରେ 3 କୋଣର ଏକାନ୍ତର କୋଣ କିଏ ହେବ? 3 କୋଣର ଏକାନ୍ତର କୋଣ କିଏ ହେବ? ଭେରି ଗୁଡ୍, 6 କୋଣ। 3 କୋଣର ଏକାନ୍ତର କିଏ ହେବ? 6 କୋଣ। ଠିକ୍ ସେଇଭଳିଆ 4 କୋଣର ଏକାନ୍ତର କିଏ ହେବ? 4 କୋଣର ଏକାନ୍ତର କିଏ ହେବ? ଭେରି ଗୁଡ୍, 5 କୋଣ। ବୁଝିପାରିଲ? ସମସ୍ତେ ଶିଖିଛ ଯେ 3 କୋଣର ଏକାନ୍ତର 6 କୋଣ ଆଉ 4 କୋଣର ଏକାନ୍ତର 5 କୋଣ। ଆମକୁ ଏଠାରେ ପ୍ରମାଣ କରିବା ପାଇଁ ପଡ଼ିବ ଯେ 3 କୋଣ ସାଙ୍ଗରେ 6 କୋଣର ପରିମାଣ ସମାନ ଏବଂ 4 କୋଣ ସାଙ୍ଗରେ 5 କୋଣର ପରିମାଣ ସମାନ। ବୁଝିପାରିଲ? ଆଚ୍ଛା, ମୋତେ କହିଲେ ଦେଖିବା 2 କୋଣ ଆଉ 6 କୋଣ ଭିତରେ କ'ଣ ସମ୍ପର୍କ ଅଛି? ଭେରି ଗୁଡ୍, ଏମାନେ ହେଉଛନ୍ତି ଅନୁରୂପ କୋଣ। କ'ଣ ଏମାନେ? ଅନୁରୂପ କୋଣ। 2 କୋଣ ସାଙ୍ଗରେ 6 କୋଣ କି ପ୍ରକାରର କୋଣ ହେବ? ଅନୁରୂପ କୋଣ। ଆଉ ଅନୁରୂପ କୋଣର ପରିମାଣ ସମାନ ହୁଏ। ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହୁଏ। ଏକଥା ଆମେ ଉପପାଦ୍ୟ-4ରେ ଶିଖିଛୁ। ବୁଝିପାରିଲ? ଚାଲ ବର୍ତ୍ତମାନ ଆମେ ଲେଖିବା ଦତ୍ତ କ'ଣ ଦେଇଛି ଆମକୁ। ଏଠାରେ ଦତ୍ତରେ ଲେଖିବା ଯେ L1 ସମାନ୍ତର L2 ସରଳ ରେଖା ଆଉ L3 ହେଉଛି ଗୋଟେ ଛେଦକ। ଲେଖିଦିଅ L1 ସମାନ୍ତର L2 ଓ L3 ଏକ ଛେଦକ। ଆଉ କ'ଣ ଲେଖିପାରିବା ନା L3 L1 ଆଉ L2କୁ ଯଥାକ୍ରମେ P ଆଉ Q ବିନ୍ଦୁରେ ଛେଦ କରେ, ଏମିତି ଲେଖିଦିଅ। ହେଲା ତ? ବର୍ତ୍ତମାନ ଏଠି ଯେଉଁ ବିନ୍ଦୁ ଗୁଡ଼ାରେ ଛେଦ କରୁଛି L3, ସେ ବିନ୍ଦୁର ନାଁ P ଆଉ Q ଦେଇଦିଅ। ଏଠି P ବିନ୍ଦୁରେ ଛେଦ କରୁଛି ଆଉ ଏଠି ଦେଇଦିଅ ଆମକୁ Q ବିନ୍ଦୁରେ ଛେଦ କରୁଛି। ବୁଝିପାରିଲ? ଏଇ କୋଣର ନାଁ ଥିଲା 1 କୋଣ, ଏଇ କୋଣର ନାଁ ଥିଲା 7 କୋଣ। ବୁଝିପାରିଲ? ଚାଲ, କୋଣ ଗୁଡ଼ାର ନାଁ ତ ତୁମର ମନେ ଅଛି, କିନ୍ତୁ ଏଠି ଦେଇଦିଅ ଯେ P ବିନ୍ଦୁରେ ଛେଦ କରୁଛି, ଏଇଟା ହେଉଛି P ବିନ୍ଦୁ ଆଉ ଏଇଟା ହେଉଛି Q ବିନ୍ଦୁ। ବୁଝିପାରିଲ? ଚାଲ ବର୍ତ୍ତମାନ ଦତ୍ତ ପରେ ଆମେ କ'ଣ ଲେଖିବା? ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା ପାଇଁ ଯାଉଛେ? ପ୍ରାମାଣ୍ୟ କ'ଣ? ଏଠାରେ ପ୍ରାମାଣ୍ୟ ହେଉଛି ଯେ 3 କୋଣ ସାଙ୍ଗରେ 6 କୋଣର ପରିମାଣ ସମାନ ଆଉ 4 କୋଣ ସାଙ୍ଗରେ 5 କୋଣର ପରିମାଣ ସମାନ। ବୁଝିଗଲା? ଚାଲ ବର୍ତ୍ତମାନ ଲେଖିଦିଅ ଏଠି ଯେ 3 କୋଣର ଏକାନ୍ତର କୋଣ 6 କୋଣ ଏବଂ 4 କୋଣର ଏକାନ୍ତର କୋଣ, 4 କୋଣର ଏକାନ୍ତର କୋଣ କିଏ? 5 କୋଣ। ବୁଝିପାରିଲ? ଏଟାକୁ ବି ତୁମେ ଦତ୍ତରେ ଲେଖିଦିଅ। ବର୍ତ୍ତମାନ ଆମେ ପ୍ରାମାଣ୍ୟକୁ ଯିବା। ପ୍ରାମାଣ୍ୟରେ ଲେଖିବା ଯେ measurement 3 is equal to measurement 6, 3 କୋଣ ସାଙ୍ଗରେ 6 କୋଣର ପରିମାଣ ସମାନ, ଏବଂ ଲେଖିବା ଯେ measurement 4 is equal to measurement 5, 4 କୋଣ ସାଙ୍ଗରେ 5 କୋଣର ପରିମାଣ ସମାନ। ବୁଝିପାରିଲ ନା ନାହିଁ? ଚାଲ, ତ ବାକି ସବୁ ଚିତ୍ରରୁ ତୁମେ ଦେଖିକି ବୁଝି ଯାଉଛ କେ କୋଣଟା 1, କେଟା 2, କେଟା 3, କେଟା 4, କେଟା 5, କେଟା 6, କେଟା 7 ଆଉ କେଟା 8, ତୁମେ ଦେଖିକି ଜାଣି ନେଉଛ ସେଟା। ବୁଝିଗଲା? ଚାଲ ପ୍ରାମାଣ୍ୟ ପରେ ଏବେ ପ୍ରମାଣକୁ ଯିବା। ଏଠାରେ କୌଣସି ବି ଅଙ୍କନ ନାହିଁ, ମୁଁ ଏଠାରେ ପ୍ରମାଣ କରୁଛି। ଦେଖ ପ୍ରମାଣ।
ଲକ୍ଷ୍ୟ କର, ଏଠାରେ L1 ସରଳରେଖା ଆଉ L3 ସରଳରେଖା ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ଚିତ୍ର ଅନୁଯାୟୀ ଆମେ ଦେଖୁଛେ ଯେ L1 ସରଳରେଖାଟି ଏମିତି ଯାଇଛି ଆଉ L3 ସରଳରେଖାଟି ଏମିତି ଯାଇଛି। ଦେଖ ଭଲକି ଚିତ୍ରକୁ। L2 ସରଳରେଖା କଥା ଭୁଲି ଯାଅ ତମେ, L3 ଆଉ L1 ସରଳରେଖାକୁ ଦେଖ। L3 ସରଳରେଖା ଆଉ L1 ସରଳରେଖାକୁ ଦେଖ, ସେମାନେ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ପି ବିନ୍ଦୁରେ ଛେଦ କରୁଛନ୍ତି। ଏପଟେ ଯେଉଁ କୋଣଟା ଆସିଛି ତାକୁ ମୁଁ 1 କୋଣ କହୁଛି, ଆଉ ତାପରେ ଏଠି 2 କୋଣ, ଏଠି 3 କୋଣ, ଏଠି 4 କୋଣ। ବର୍ତ୍ତମାନ କହିପାରିବ ଯେ ପ୍ରତୀପ କୋଣ ଯୋଡ଼ା କେଉଁଟା ଆସିବ? 1 କୋଣ ସାଙ୍ଗରେ କେଉଁ କୋଣର ପରିମାଣ ସମାନ ହେବ? ଭେରି ଗୁଡ୍, 4 କୋଣର ପରିମାଣ ସମାନ ହେବ। 1 କୋଣ ସାଙ୍ଗରେ କେ କୋଣର ପରିମାଣ ସମାନ ହେବ? 4 କୋଣର ପରିମାଣ। କାହିଁକି ନା ଏମାନେ ହେଉଛନ୍ତି ପ୍ରତୀପ କୋଣ ବା ବିପରୀତ କୋଣ। ଏକଥା କିଏ ଶିଖେଇଛି ନା ଉପପାଦ୍ୟ 2 ଶିଖେଇଛି। ଉପପାଦ୍ୟ 2ରେ ଥିଲା ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଯୋଡ଼ାର ପରିମାଣ ସମାନ ହୁଏ। ବୁଝିପାରିଲ ତ? 1 କୋଣ ସାଙ୍ଗରେ 4 କୋଣ ସମାନ ହେବ, ସେଇଭଳିଆ 2 କୋଣ ସାଙ୍ଗରେ 3 କୋଣର ପରିମାଣ ସମାନ ହେବ। ବୁଝିପାରିଲ ନା ନାହିଁ? ତ ଏଠାରେ ଲେଖ ଯେ L1 ଓ L3 ସରଳରେଖା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଲେଖ, ସରଳରେଖା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। କେଉଁ ବିନ୍ଦୁରେ ଛେଦ କରନ୍ତି? ପି ବିନ୍ଦୁରେ ଛେଦ କରନ୍ତି। ବୁଝିପାରିଲ? ଚାଲ, ବର୍ତ୍ତମାନ ଏଠାରେ 2 କୋଣ ସାଙ୍ଗରେ 3 କୋଣର ପରିମାଣ ସମାନ ହେବ, କାହିଁକି ନା ପ୍ରତୀପ କୋଣ। ଲେଖିବ ଅତଏବ ମେଜରମେଣ୍ଟ 2 କୋଣ is equal to measurement 3 କୋଣ। ପଚାରିବ କାହିଁକି? ଲେଖିବ ପ୍ରତୀପ କୋଣ ପାଇଁ। ବୁଝିପାରିଲ ତ? ଏଇ ଜିନିଷଟାକୁ ଆମେ ଇକ୍ୱେସନ୍ 1 ଦେଇକି ରଖିଦେବା। ତାପରେ ଲକ୍ଷ୍ୟ କର, L1 ସମାନ୍ତର L2 ଏବଂ L3 ହେଉଛି ଗୋଟେ ଛେଦକ। ସେଇ ହିସାବରୁ 2 କୋଣ ସାଙ୍ଗରେ 6 କୋଣର ପରିମାଣ ସମାନ ହେବ। 2 କୋଣ ସାଙ୍ଗରେ 6 କୋଣର ପରିମାଣ ସମାନ ହେବ, କାହିଁକି? ଅନୁରୂପ କୋଣ। ଏମାନେ କି କୋଣ? ଅନୁରୂପ କୋଣ। ତ ଲେଖିବା ପୁଣି L1 ସମାନ୍ତର L2 ଓ L3 ଏକ ଛେଦକ। ତ ସେଇ ହିସାବରେ ଆମେ ଲେଖିପାରିବା ଯେ ଅତଏବ ମେଜରମେଣ୍ଟ 2 କୋଣ is equal to measurement 6 କୋଣ। 2 କୋଣ ସାଙ୍ଗରେ 6 କୋଣର ପରିମାଣ ସମାନ। କ'ଣ ପାଇଁ ନା ଅନୁରୂପ କୋଣ। କିଏ ଶିଖେଇଛି ନା ଉପପାଦ୍ୟ 4। ବୁଝିଗଲା ତ? ୟାକୁ ଇକ୍ୱେସନ୍ 2 ଦେଇଦିଅ। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ଭଲ ଭାବରେ ଲକ୍ଷ୍ୟ କର। ସମୀକରଣ 1 ଆଉ 2କୁ ଲକ୍ଷ୍ୟ କର। ଉଭୟଙ୍କ ବାମ ପାର୍ଶ୍ୱରେ 2 କୋଣ ଅଛି, କିନ୍ତୁ ଡାହାଣ ପାଖରେ ଅଲଗା ଜିନିଷ ଅଛି। 3 କୋଣ ଏଠି ଅଛି, 6 କୋଣ ଏଠି ଅଛି। ଯେହେତୁ ବାମ ପାଖ ସମାନ ହେଇଯାଉଛି, ତେଣୁ ଡାହାଣ ପାଖ ସମାନ ହେବ, ନିହାତି ସମାନ ହେବ। ବୁଝିପାରିଲେ କି ନାହିଁ? ଧରାଯାଉ ମୋତେ କୁହାଗଲା କି 6 ସମାନ 2 ଯୁକ୍ତ 4, ଠିକ୍ ସେଇଭଳିଆ 6 ସମାନ 3 ଯୁକ୍ତ 3, ହଁ କି ନା? 3ରେ 3 ମିଶାଇଲେ ବି 6 ବାହାରିବ, 4ରେ ବି 2 ମିଶାଇଲେ 6 ବାହାରିବ। ବର୍ତ୍ତମାନ ବାମ ପାଖ ସମାନ ହେଇଯାଇଛି 6 6, ତା ମାନେ ଡାହାଣ ପାଖ ବି ସମାନ ହେବ। ଅର୍ଥାତ୍ 4 ଯୁକ୍ତ 2 ଯେତିକି, 3 ଯୁକ୍ତ 3 ବି ସେତିକି। ମୁଁ ଲେଖିପାରିବି 2 ଯୁକ୍ତ 4 ଯାହା, 3 ଯୁକ୍ତ 3 ବି ସେୟା। ବୁଝିପାରିଲ? ଗୋଟେ ଏକ୍ଜାମ୍ପଲ୍ ପାଇଁ ଖାଲି କହିଲି। ଠିକ୍ ସେଇଭଳିଆ ବାମ ପାଖ ବାମ ପାଖ ସମାନ ହେଇଯାଇଛି ମାନେ ଡାହାଣ ପାଖ ଡାହାଣ ପାଖ ସମାନ ହେବ। ତାପରେ ଲେଖ, ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା measurement 3 is equal to measurement 6, proved ବା ପ୍ରମାଣିତ। ବୁଝିହେଲା? ଫାର୍ଷ୍ଟ ଆମେ ପ୍ରମାଣ କରିଦେଲେ measurement 3 equal to measurement 6, ଏକାନ୍ତର କୋଣର ପରିମାଣ ସମାନ। ଆଉ ଲେଖ, ଏଇ ଦେଖ, 4 କୋଣ 5 କୋଣ ଏକଥା ଆମେ ପ୍ରମାଣ କରିନେ। 4 ଆଉ 5 କୋଣର ପରିମାଣ ବି ସମାନ ପରସ୍ପର ସହିତ, ଏଇଟା ଆମେ ପ୍ରମାଣ କରିନେ। ଆଉ ଏଠାରେ ପ୍ରମାଣ କରିବା ବି କୌଣସି ଆବଶ୍ୟକତା ନାହିଁ। ତମେ ଲେଖିଦେବ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ 4 କୋଣ ସମାନ 5 କୋଣ। କେମିତି ନା ଦେଖ, ତମେ ଲେଖିଦେବ 1 କୋଣ ସାଙ୍ଗରେ 4 କୋଣ ସମାନ, ପୁଣି 1 କୋଣ ସାଙ୍ଗରେ 5 କୋଣ ସମାନ। 1 କୋଣ ସାଙ୍ଗରେ 4 କୋଣ କାହିଁକି ସମାନ? ପ୍ରତୀପ କୋଣ। 1 କୋଣ ସାଙ୍ଗରେ 4 କୋଣ କାହିଁକି ସମାନ? ପ୍ରତୀପ କୋଣ। 1 ଆଉ 4 ସମାନ ପ୍ରତୀପ କୋଣ। ସେଭଳିଆ 1 କୋଣ ସାଙ୍ଗରେ 5 କୋଣ କାହିଁକି ସମାନ? 1 ସାଙ୍ଗରେ 5 କାହିଁକି ସମାନ କହିପାରିବ? 1 ସାଙ୍ଗରେ 5 କାହିଁକି ସମାନ? ଅନୁରୂପ କୋଣ। 1 ଆଉ 5 ହେଉଛନ୍ତି ଅନୁରୂପ କୋଣ। ଦେଖ, 1 ସାଙ୍ଗରେ 4 ବି ସମାନ, 1 ସାଙ୍ଗରେ 5 ବି ସମାନ, ତାହେଲେ 4 ସାଙ୍ଗରେ 5 ବି ସମାନ। 1, 4, 5 ସବୁଗୁଡ଼ା ସମାନ। ବୁଝିପାରିଲ ନା ନାହିଁ? 1 ସାଙ୍ଗରେ 4 ସମାନ, 1 ସାଙ୍ଗରେ 5 ସମାନ, ତାମାନେ 4 ସାଙ୍ଗରେ ବି 5 ସମାନ। ବୁଝିହେଲା? ଚଲୋ ଠିକ୍ ଅଛି, ସେଇଭଳି ଭାବରେ ତୁମେ ପ୍ରମାଣ କରିଦେଇପାରିବ। ଏଠି ଲେଖିବ ଯେ ସେହିପରି ଭାବେ ପ୍ରମାଣ କରାଯାଇପାରେ କି measurement 4 is equal to measurement 5, proved. ବୁଝିହେଲା? ଚଲୋ, ଉପପାଦ୍ୟ 5 ଆମର ସରିଗଲା।
ବର୍ତ୍ତମାନ ଆମେ ଉପପାଦ୍ୟ 6 ଆଡ଼କୁ ଟିକେ ଆଗେଇବା। ହେଲା, ଏସବୁ ଖାଲି ବୁଝିବା ପାଇଁ କହିଲି, ଏଗୁଡ଼ା ଲେଖିବନି ସେଠି। ଉପପାଦ୍ୟ 6 ଆଡ଼କୁ ଯିବା। ଏ ଦେଖ, ଉପପାଦ୍ୟ 6ରେ ଆମକୁ କ'ଣ କହିଛି ନା ୟାର ଓଲଟା କୁହାହେଇଛି ଯେ ଏକ ସମତଳରେ ଅବସ୍ଥିତ ଦୁଇଟା ସରଳ ରେଖାକୁ ଏକ ଛେଦକ ଛେଦ କଲେ ଯଦି ଏକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ପ୍ରମାଣ କର ଯେ ସରଳ ରେଖା ଦ୍ୱୟ ସମାନ୍ତର। ବୁଝିପାରିଲ? ବୁଝିପାରିଲନି କିଛି? ଚାଲ ବୁଝଉଛି ଭଲ ଭାବରେ। ମୁଁ ଲିଭେଇ ଦିଏ ଏଇଟା, ଭଲ ଭାବରେ ଲିଭେଇ ଦେଉଛି, ସମସ୍ତେ ବୁଝିଯାଇଛ। ଉପପାଦ୍ୟ 5, ଉପପାଦ୍ୟ 5ର ସାମାନ୍ୟ କଥନ ପାଖରୁ ଆରମ୍ଭ କରିକି ପ୍ରମାଣ ପର୍ଯ୍ୟନ୍ତ ଯେତିକି ବି ଜିନିଷ ଆମେ ବୁଝିଲୁ ଏଠାରେ, ସମସ୍ତଙ୍କର ମାଇଣ୍ଡରେ ପଶିଲା, କାହାର କିଛି ଅସୁବିଧା ନାହିଁ। ଚାଲ ବର୍ତ୍ତମାନ ଉପପାଦ୍ୟ 6କୁ ଯିବା ଆଉ ଏଠାରେ ଲେଖିବା ଉପପାଦ୍ୟ 6। ସାମାନ୍ୟ କଥନ କ'ଣ ଅଛି ଏଠାରେ? ପ୍ରଶ୍ନକୁ ପ୍ରଥମେ ପଢ଼ିବା। ପ୍ରଶ୍ନରେ କୁହାହେଇଛି ଯେ ଏକ ସମତଳରେ ଅବସ୍ଥାନ କରୁଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଛେଦ କଲେ ଯଦି ଉତ୍ପନ୍ନ ହେଉଥିବା ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ସରଳ ରେଖା ଦ୍ୱୟ ସମାନ୍ତର ଅଟନ୍ତି। ଲେଖ ଯେ ଏକ ସମତଳରେ ଅବସ୍ଥାନ କରୁଥିବା ଦୁଇଟି, କେତୋଟି? ଦୁଇଟି ସରଳ ରେଖା ଲେଖିବନି ସମାନ୍ତର ସରଳ ରେଖା ବୋଲି, କେବଳ ଦୁଇଟି ସରଳ ରେଖା ଲେଖିବ। ଆମକୁ ପ୍ରମାଣ କରିବାର ଅଛି ଯେ ସେଇ ଦୁଇଟା ସରଳ ରେଖା ସମାନ୍ତର ବୋଲି। ଦୁଇଟି ସରଳ ରେଖାକୁ ଏକ ଛେଦକ ଛେଦ କରିବା ଦ୍ୱାରା ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ଦ୍ୱୟର ପରିମାଣ ସମାନ ହେଲେ ବା ଉତ୍ପନ୍ନ ହେଉଥିବା ଏକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହେଲେ, ଉତ୍ପନ୍ନ ହେଉଥିବା ଏକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହେଲେ ସରଳରେଖା ଦ୍ୱୟ ସମାନ୍ତର, ସରଳରେଖା ଦ୍ୱୟ ସମାନ୍ତର। ବୁଝିପାରିଲ ତ? ବିଲକୁଲ ହିଁ ଓଲଟା କଥା। ଉପପାଦ୍ୟ 5ର ଓଲଟା ହେଉଛି ଉପପାଦ୍ୟ 6। ତେଣୁ ଆମେ ଏଠାରେ ଚିତ୍ର କରିବା, ଦୁଇଟା ସରଳରେଖା ଚିତ୍ର କର। ଆଉ ମନେ ରଖିବ, ସମାନ୍ତର ସରଳରେଖାର ଚିତ୍ର ହିଁ କରିଦେବ, କିନ୍ତୁ କହିବନି ଯେ ଏ ଦୁଇଟା ସରଳରେଖା ସମାନ୍ତର ବୋଲି। ବୁଝିପାରିଲ ତ? L1 ଆଉ L2 ଦୁଇଟା ସରଳରେଖା ଯେମାନେ କି ଏକ ସମତଳରେ ଅବସ୍ଥାନ କରନ୍ତି, ଆଉ L3 ଗୋଟେ ସରଳରେଖା ତାଙ୍କୁ ଛେଦ କରୁଛି। ଏଠାରେ L3 P ଆଉ Q ବିନ୍ଦୁରେ ଛେଦ କରୁଛି, P ଆଉ Q ବିନ୍ଦୁରେ ଛେଦ କରୁଛି। ଏଠାରେ ତୁମେ 1, 2, 3, 4, 5, 6 ଏମିତି କୋଣର ନାଁ ଦେଇଦିଅ। ବୁଝିହେଲା? ଚିତ୍ର ପରେ ଦତ୍ତ ଲେଖ ଯେ L1 ଓ L2 ଏକ ସମତଳରେ ଅବସ୍ଥାନ କରୁଥିବା ଦୁଇଟି ସରଳ ରେଖା, ଦୁଇଟି ସରଳ ରେଖା। L3 ନାମକ ଅନ୍ୟ ଏକ ସରଳ ରେଖା L1 ଆଉ L2 କୁ ଯଥାକ୍ରମେ P ଆଉ Q ବିନ୍ଦୁରେ ଛେଦ କରେ। L3 ନାମକ ଅନ୍ୟ ଏକ ସରଳ ରେଖା L1 ଓ L2 କୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରେ। ବୁଝିପାରିଲ? ଚାଲ ବର୍ତ୍ତମାନ ଦତ୍ତ ପରେ ଆମେ କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ କ'ଣ ଆମକୁ ପ୍ରମାଣ କରତେ କହିଛି? ଆମକୁ ପ୍ରମାଣ କରତେ କହିଛି ଯେ L1 ସମାନ୍ତର L2, ଏଇଟା ପ୍ରମାଣ କର। ବୁଝିପାରିଲ? ଚାଲ ଏବେ ପ୍ରମାଣକୁ ଯିବା। ପ୍ରମାଣ ହେଲା ଏଠାରେ କହିଛି। ଆଚ୍ଛା, ଦତ୍ତରେ ଆଉ ଗୋଟେ କଥା ଲେଖିଯିବ ଯେ ଦୁଇ କୋଣ ସାଙ୍ଗରେ ପାଞ୍ଚ କୋଣ ସମାନ। କାହିଁକିନା ସେ କହିଛି ଯେ ଯଦି ଏକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ ନା, ତ ଲେଖିବ ମେଜରମେଣ୍ଟ 2 ସାଙ୍ଗରେ ମେଜରମେଣ୍ଟ 5 କୋଣର ପରିମାଣ ସମାନ ଦେଇଛି, ଆଉ କିଛି ଦେଇନି। କେବଳ ଏକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ। ଦୁଇ କୋଣ ଆଉ ପାଞ୍ଚ କୋଣ ଏକାନ୍ତର କୋଣ, ଆଉ ଦେଇଛି ଯେ ଦୁଇ କୋଣ ସାଙ୍ଗରେ ପାଞ୍ଚ କୋଣ ସମାନ, ତିନି କୋଣ ସାଙ୍ଗରେ ଚାରି କୋଣ ସମାନ ବୋଲି ସେ କହିନି ଆମକୁ। ବୁଝିପାରିଲ? କେବଳ କହିଛି ଦୁଇ ସାଙ୍ଗରେ ପାଞ୍ଚ ସମାନ, ଆଉ ପ୍ରମାଣ କର ଯେ L1 ସମାନ୍ତର L2 ବୋଲି। ବୁଝିପାରିଲ? ଚାଲ ଏବେ ପ୍ରମାଣ କରିବା। ଦେଖ, L3 ଆଉ L1 ସରଳ ରେଖା ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି, ତାମାନେ ସେଇ ହିସାବରୁ ଏକ କୋଣ ସାଙ୍ଗରେ ଦୁଇ କୋଣ ସମାନ ହେଇଯିବ, ହଁ କି ନା? ଆରେ L1 ସରଳ ରେଖାଟା ଏମିତି ଯାଇଛି, ଆଉ L3 ସରଳ ରେଖାଟା ଏମିତି ଯାଇଛି, L3 ସରଳ ରେଖା ଏମିତି ଯାଇଛି।
ତ ଏଠି 1, ଏଠି 2, ଏଠି 3। 1 କୋଣ ସାଙ୍ଗରେ 2 କୋଣର ପରିମାଣ ସମାନ। ଯଦି ଏପଟେ ଆମେ 4 କୋଣ ଦେଇଦେବା, ତାହେଲେ 3 କୋଣ ସାଙ୍ଗରେ 4 କୋଣର ପରିମାଣ ସମାନ ହେବ। ପ୍ରତିପ କୋଣ କୁହାଯାଏ ଏମାନଙ୍କୁ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣର ପରିମାଣ ସମାନ। 1 କୋଣ ସାଙ୍ଗରେ 2 କୋଣର ପରିମାଣ ସମାନ ହେଇଯିବ। ବୁଝିପାରିଲ ନା? ଚାଲ, ପ୍ରମାଣରେ ଲେଖ, L1 ଓ L3 ସରଳ ରେଖା ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ତ ସେଇ ହିସାବରୁ ଆମେ ଲେଖିଦେଇପାରିବା ଯେ ମେଜରମେଣ୍ଟ 1 କୋଣ ଇକ୍ୱାଲ୍ ଟୁ ମେଜରମେଣ୍ଟ 2 କୋଣ। ପଚାରିବ କାହିଁକି? ଲେଖିବ ଯେ କାରଣ ଏମାନେ ହେଉଛନ୍ତି ପ୍ରତିପ କୋଣ। ବୁଝିପାରିଲ? ଇକ୍ୱେସନ୍ 1 ଦେଇଦିଅ ଆକୁ। ପୁଣି ଦେଖ, ପୁଣି ଆମକୁ କୁହାଯାଇଛି ଯେ 2 କୋଣ ସାଙ୍ଗରେ 5 କୋଣ ସମାନ। 2 କୋଣ ସାଙ୍ଗରେ କେଇ କୋଣ ସମାନ? 5 କୋଣ ସମାନ। ମେଜରମେଣ୍ଟ 2 କୋଣ ସାଙ୍ଗରେ ମେଜରମେଣ୍ଟ 5 କୋଣ ସମାନ। ସେ ପଚାରିବ କେଉଁଠୁ ପାଇଲ? କହିଲେ ଏଇଟା ଦତ୍ତରେ ଦେଇଛି। ଆମେ କ'ଣ ମନରୁ କହୁଛେ ନା? ଦତ୍ତରେ ଦେଇଛି, ଏଇଟା ଦତ୍ତ। ବୁଝିହେଲା? ଏବେ ଇକ୍ୱେସନ୍ 2 ଦେଇଦିଅ। ଏବେ ଇକ୍ୱେସନ୍ 1 ଆଉ 2କୁ ତୁମେ ତୁଳନା କର। 1 ସାଙ୍ଗରେ 2 ସମାନ, 2 ସାଙ୍ଗରେ 5 ସମାନ। ତାହେଲେ 1, 2, 5 ସବୁଗୁଡ଼ା ସମାନ। ବୁଝିପାରିଲ ନା ନାହିଁ? ତ ଲେଖିବ ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା ଯେ 1 ସାଙ୍ଗରେ 2 ସମାନ, 2 ସାଙ୍ଗରେ 5 ସମାନ। ତାହେଲେ 1 କୋଣ ସମାନ 2 କୋଣ ସମାନ 5 କୋଣ। ବା ଆମେ ଲେଖିଦେଇପାରିବା 1 କୋଣ ସମାନ 5 କୋଣ। 1, 2, 5 ସବୁ ସମାନ, ତାହେଲେ 1 ସାଙ୍ଗରେ 5 ସମାନ। ଏବେ ଲକ୍ଷ୍ୟ କର, 1 ଆଉ 5 ଏମାନଙ୍କ ଭିତରେ କ'ଣ ସମ୍ପର୍କ? ଅନୁରୂପ କୋଣର ସମ୍ପର୍କ। 1 ସାଙ୍ଗରେ 5 କୋଣର ସମ୍ପର୍କ କ'ଣ? ଅନୁରୂପ କୋଣ। ଲେଖିଦେବ ମାତ୍ର ଏମାନେ ତ ଅନୁରୂପ, ମାତ୍ର ଏମାନେ ଅନୁରୂପ। ବର୍ତ୍ତମାନ ଦେଖିନି ଅନୁରୂପ କୋଣ ଦ୍ୱୟର ପରିମାଣ ବି ସମାନ ହେଇଗଲା, ନୁହେଁ କି? ଅନୁରୂପ କୋଣ ଦ୍ୱୟର ପରିମାଣ ବି ସମାନ ହେଇଗଲା। ଆମେ ଜାଣିଛୁ ଯେ ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହେଲେ ସରଳରେଖା ଦୁଇଟା ସମାନ୍ତର। ବୁଝିପାରିଲ? ଅର୍ଥାତ୍ ଯଦି 1 କୋଣ ସାଙ୍ଗରେ 5 କୋଣ ସମାନ, ତାମାନେ ଏଇ ଦୁଇଟା କୋଣ ହେଉଛି ଅନୁରୂପ କୋଣ, ଅନୁରୂପ କୋଣ ଦ୍ୱୟର ପରିମାଣ ସମାନ। ଯଦି ଅନୁରୂପ କୋଣ ଦ୍ୱୟର ପରିମାଣ ସମାନ, ତେବେ L1 ସମାନ୍ତର L2। ସମାନ୍ତର ହେଲେ ହିଁ ଅନୁରୂପ କୋଣର ପରିମାଣ ସମାନ ହେବ। ବୁଝିପାରିଲ? ତ this implies that L1 ସମାନ୍ତର L2, proved ବା ପ୍ରମାଣିତ। ବୁଝିହେଲା? ଚାଲ, ବର୍ତ୍ତମାନ ଉପପାଦ୍ୟ 7 ଆଉ 8କୁ ଯିବା। ଉପପାଦ୍ୟ 7ରେ କୁହାଯାଇଛି ଯେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ବୁଝିପାରିଲ? ଚାଲ, ବା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ। ବୁଝିପାରିଲ? ଦୁଇଟାକ ଏକା କଥା। ପରିପୂରକ ଯାହା, ସେମାନଙ୍କର ସମଷ୍ଟି 180 ବି ସେୟା। କାହିଁକିନା ପରିପୂରକ ମାନେ ହିଁ ଦୁଇଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ବୁଝିହେଲା? ଏବେ ଉପପାଦ୍ୟ 7 ଆଡ଼କୁ ଟିକେ ଆଗେଇବା। ଲକ୍ଷ୍ୟ କର, ଉପପାଦ୍ୟ 7 ପ୍ରଶ୍ନରେ କ'ଣ ଦେଇଛି? ସାମାନ୍ୟ କଥନରେ ସେୟା ଲେଖିଦେବା। ସାମାନ୍ୟ କଥନରେ ଲେଖିବା ଯେ ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲା। ଛେଦକର ଏକ ପାର୍ଶ୍ୱସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ବା ଛେଦକର ଏକ ପାର୍ଶ୍ୱସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ, ଏମିତି ବି ଲେଖିପାରିବ, ନହେଲେ ସେମାନଙ୍କ ପରିମାଣର ସମଷ୍ଟି 180 ଡିଗ୍ରୀ ବି ଲେଖିପାରିବ, ଏକା କଥା। ଏକ ପାର୍ଶ୍ୱସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି ସମାନ 180 ଡିଗ୍ରୀ। ବୁଝିପାରିଲ? ଚାଲ, ବର୍ତ୍ତମାନ ସାମାନ୍ୟ କଥନ ପରେ ଆମେ କ'ଣ କରିବା? ଚିତ୍ର କରିବା। ଚିତ୍ରରେ ଦୁଇଟା ସମାନ୍ତର ସରଳରେଖା ଅଙ୍କନ କରିଦିଅ, L1 ସରଳରେଖା ଆଉ L2 ସରଳରେଖା। ବୁଝିହେଲା? L1 ସରଳରେଖା ଆଉ L2 ସରଳରେଖା। ଏବେ ଗୋଟେ ଛେଦକ ଅଛି L3, ଇଏ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି। L1କୁ ପି ବିନ୍ଦୁରେ ଆଉ L2କୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ତ ଏସବୁ କୋଣ ଗୁଡ଼ାର ନାଁ ଦେଇଦିଅ, 1, 2, 3, 4, 5, ଏଠି ଦେଇଦିଅ 6। ବୁଝିପାରିଲ?
ତ ଦେଖ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନ୍ତସ୍ଥ ଲେଖିନେଇକିରି ଏଇଠି ଅନ୍ତସ୍ଥ କୋଣ, ଛେଦକର ଏକ ପାର୍ଶ୍ୱରେ ଥିବ ଆଉ ଅନ୍ତରରେ ଥିବ, ଏଇପଟେ ଭିତରେ ଥିବ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ବୁଝିହେଲା? ତ ଦୁଇ କୋଣ ସାଙ୍ଗରେ ଚାରି କୋଣ ମିଶାଇଲେ 180 ଡିଗ୍ରୀ ଆସିବ ଏବଂ ତିନି କୋଣ ସାଙ୍ଗରେ ପାଞ୍ଚ କୋଣ ମିଶାଇଲେ 180 ଡିଗ୍ରୀ ଆସିବ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିହେଲା? ଚାଲ, ଚିତ୍ର ପରେ ଦତ୍ତ ଲେଖ। ଦତ୍ତରେ ଲେଖିବା L1 ସମାନ୍ତର L2 ଓ L3 ଏକ ଛେଦକ। ତ ଦୁଇ କୋଣ ଓ ଚାରି କୋଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଠିକ୍ ସେଇଭଳିଆ ଆଉ କେଉଁ ଦୁଇଟା କୋଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ନା ତିନି ଆଉ ପାଞ୍ଚ କୋଣକୁ ବି ଲେଖିପାରିବ। ତ ଲେଖ, ତିନି କୋଣ ଓ ପାଞ୍ଚ କୋଣ ମଧ୍ୟ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ବୁଝିପାରିଲ? ଚାଲ, ବର୍ତ୍ତମାନ ଦତ୍ତ ପରେ ଆମେ ଲେଖିବା ପ୍ରାମାଣ୍ୟ। କ'ଣ ଆମକୁ ପ୍ରମାଣ କରିବାର ଅଛି? ପ୍ରମାଣ କରିବା ଏଇ ଦୁଇଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ମାନେ ମେଜରମେଣ୍ଟ 2 ପ୍ଲସ୍ ମେଜରମେଣ୍ଟ 4 is equal to 180 degree। ତାପରେ ଆମେ ପ୍ରମାଣ କରିବା measurement 3 plus measurement 5 is equal to 180 degree। ବୁଝିପାରିଲ? ଚାଲ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଲେଖିବା, ଦେଖ, ସେଇଭଳିଆ L1 ଆଉ L3 ଏମାନେ ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି। ତା ମାନେ ଏକ କୋଣ ସାଙ୍ଗରେ ଦୁଇ କୋଣର ପରିମାଣ ସମାନ ହେବ, ଏମାନଙ୍କୁ କୁହାଯିବ ପ୍ରତୀପ କୋଣ। ବୁଝିହେଲା? ତ ଲେଖ, ଏଇଠି ପ୍ରମାଣ କରିବା, L1 ଓ L3 ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। କେଉଁ ବିନ୍ଦୁରେ ଛେଦ କରନ୍ତି? ପି ବିନ୍ଦୁରେ ଛେଦ କରନ୍ତି। ତ ସେଇ ହିସାବରେ ଆମେ ଲେଖିବା ଯେ ମେଜରମେଣ୍ଟ ଏକ କୋଣ ଇକ୍ୱାଲ୍ ଟୁ ମେଜରମେଣ୍ଟ ଦୁଇ କୋଣ, ଏମାନଙ୍କୁ କୁହାଯିବ ପ୍ରତୀପ କୋଣ। ପ୍ରତୀପ କୋଣର ପରିମାଣ ସମାନ ବୋଲି କେଉଁ ଉପପାଦ୍ୟ ଶିଖେଇଛି ଆମକୁ? ଉପପାଦ୍ୟ 2। ତ ଏକ ସାଙ୍ଗରେ ଦୁଇ ସମାନ, ଏମାନଙ୍କୁ ପ୍ରତୀପ କୋଣ କୁହାଯିବ। ଚାଲ, ବର୍ତ୍ତମାନ ଆମେ ଦେଖ, ଏଠି ଲେଖିପାରିବା ଯେ ଦୁଇ କୋଣ ସାଙ୍ଗରେ କେଉଁ କୋଣର ପରିମାଣ ସମାନ ହେବ? ପାଞ୍ଚ କୋଣର ପରିମାଣ ସମାନ ହେବ, ହଁ କି ନା? ସେଇଭଳିଆ ଦେଖ, ତିନି କୋଣ ସାଙ୍ଗରେ କେଉଁ କୋଣର ପରିମାଣ ସମାନ ହେବ? ତୁମେ କୁହ ଚାରି କୋଣର ପରିମାଣ ସମାନ ହେବ। କାହିଁକି? ଏକାନ୍ତର କୋଣ। ଦୁଇ କୋଣ ସାଙ୍ଗରେ ପାଞ୍ଚ କୋଣର ପରିମାଣ ସମାନ, ଏକାନ୍ତର କୋଣ। ତିନି କୋଣ ସାଙ୍ଗରେ ଚାରି କୋଣର ପରିମାଣ ସମାନ, କେଉଁ କୋଣ? ଏକାନ୍ତର କୋଣ। ବୁଝିପାରିଲ? ତ ଲେଖ ଯେ ଏଠାରେ ମେଜରମେଣ୍ଟ ତିନି କୋଣ ସାଙ୍ଗରେ ମେଜରମେଣ୍ଟ ଚାରି କୋଣର ପରିମାଣ ସମାନ। ସେ ପଚାରିବ କାହିଁକି? ଲେଖିବ ଏକାନ୍ତର କୋଣ। ଏକାନ୍ତର ଉପପାଦ୍ୟ 5ରେ ଶିଖିକି ଆସିଲେ। ତ ଇକ୍ୱେସନ୍ 1, ଇଏ ଇକ୍ୱେସନ୍ 2 ଦେଇକି ଛାଡ଼ିଦିଅ। ବୁଝିହେଲା? ତିନି କୋଣ ସାଙ୍ଗରେ ଚାରି କୋଣର ପରିମାଣ ସମାନ, ଦୁଇ କୋଣ ସାଙ୍ଗରେ ପାଞ୍ଚ କୋଣର ପରିମାଣ ସମାନ। କିନ୍ତୁ ମୁଁ ଲେଖିଲି କାହାକୁ? ତିନି କୋଣ ସାଙ୍ଗରେ ଚାରି କୋଣର ପରିମାଣକୁ ସମାନ ଲେଖିଲି ଏକାନ୍ତର ବୋଲି। ହେଲା? କାହିଁକି ନା ଆମକୁ ଦରକାର ଦୁଇ ଆଉ ଚାରି, ଏଇ ଦୁଇଟାକୁ ମିଶାଇଲେ 180 ବୋଲି ଆମେ ଆଗେ ପ୍ରମାଣ କରିବା। ବୁଝିହେଲା? ଏଠି ଦୁଇ ଆଉ ଚାରି ମିଳିଯାଉଛି ନା? ଲକ୍ଷ୍ୟ କର ଏଠାରେ ଯେ L1 ସରଳରେଖା ଉପରିସ୍ଥ ପି ଗୋଟେ ବିନ୍ଦୁ, ହଁ କି ନା? L1 ସରଳରେଖା ଉପରିସ୍ଥ ପି ଗୋଟେ ବିନ୍ଦୁ। ଲକ୍ଷ୍ୟ କର, ଏମିତି ଲକ୍ଷ୍ୟ କର, ଏଇଟା ହେଉଛି L3 ସରଳରେଖା, L3 ସରଳରେଖା, ଆଉ ଏମିତି ଯାଇଛି L1 ସରଳରେଖା। ହେଲା? ଇଏ ଯାଇଛି ଆମର L1 ସରଳରେଖା। ତ ଏପଟେ ପଛପଟେ ଭୁଲିଯାଅ, ଏମିତି ଦେଖାଯାଉଛି ତୁମକୁ? ଏଇ ଜାଗାଟାକୁ, ଏଇ ଜଙ୍କସନଟାକୁ ଦେଖ, ବାକି ସବୁ ଭୁଲିଯାଅ। ଏମିତି ଯାଇଛି ନା? ତ ଏଇଟା ଅଛି ଏକ କୋଣ, ଏଇଟା ଅଛି ତିନି କୋଣ, ହଁ କି ନା? ଏଇ ଦୁଇଟାକୁ ମିଶାଇଲେ କେତେ ହେବ? ଏକ କୋଣ ସାଙ୍ଗରେ ତିନି କୋଣ ମିଶାଇଲେ କେତେ ହେବ? ଗୋଟେ ଗଧ ବି କହିଦେବ ଏକ କୋଣ ସାଙ୍ଗରେ ତିନି କୋଣ ମିଶାଇଲେ 180 ଡିଗ୍ରୀ ହେବ, କାହିଁକିନା ସନ୍ନିହିତ ପରିପୂରକ କୋଣ। ହେଲା? ଏ ଗୋଟେ ଭଲିକି ଦେଖ, ଏଇଟାକୁ ସିଧା କରିକି ଦେଖିବ, ତାହେଲେ ତୁମକୁ ଏମିତି ଦେଖାଯିବ। ଏଇ ଦୁଇଟା ମିଶାଇଲେ ଏଇଟା ଗୋଟେ ଏକ କୋଣ, ଏଇଟା ତିନି କୋଣ। ଏକ କୋଣ ଆଉ ତିନି କୋଣ ମିଶାଇଲେ 180 ଡିଗ୍ରୀ ଆସିବ, କାହିଁକିନା ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ତ ଲେଖ ଯେ L3 ସରଳରେଖା ଆଉ L1 ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ହେଉଛି ପି। ଲେଖ, L3 ସରଳରେଖା ଓ L1 ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ହେଉଛି ପି। ତ ସେଇ ହିସାବରେ ଆମେ ଲେଖିବା ଯେ ପାଖାପାଖି ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ବାହାରିବ, କାହିଁକିନା ସନ୍ନିହିତ ପରିପୂରକ କୋଣ। ଏକ କୋଣ ସାଙ୍ଗରେ ତିନି କୋଣ ମିଶାଇଲେ ବାହାରିବ ମେଜରମେଣ୍ଟ ଏକ କୋଣ ପ୍ଲସ୍ ମେଜରମେଣ୍ଟ ତିନି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ସେ ପଚାରିବ କାହିଁକି ନା ଇଏ ହେଉଛି ସନ୍ନିହିତ ପରିପୂରକ କୋଣ। କି କୋଣ? ସନ୍ନିହିତ ପରିପୂରକ କୋଣ। ବୁଝିପାରିଲ? ଏବେ ଦେଖ, ଏକ କୋଣ ଜାଗାରେ ଆମେ ଲେଖିବା ଦୁଇ କୋଣ, କାହିଁକିନା ଏକ କୋଣ ଯାହା ଦୁଇ କୋଣ ସେୟା ପ୍ରତିପ କୋଣ। ତ ଲେଖ ମେଜରମେଣ୍ଟ ଦୁଇ କୋଣ ପ୍ଲସ୍ ତିନି କୋଣ ଜାଗାରେ ଆମେ ଲେଖିବା ଚାରି କୋଣ। ଲେଖିପାରିବା କି ନାହିଁ? ତିନି କୋଣ ଯାହା ଚାରି କୋଣ ସେୟା ଏକାନ୍ତର କୋଣ। ତ ଏଇ ତିନି କୋଣ ଜାଗାରେ ଲେଖିଦିଅ ମେଜରମେଣ୍ଟ ଚାରି କୋଣ is equal to 180 degree. ଦେଖ, ପ୍ରଥମଟା ଆମେ ପ୍ରମାଣ କରିଦେଲେ ଯେ ଦୁଇ କୋଣ ପ୍ଲସ୍ ଚାରି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାପରଟା ତୁମକୁ ପ୍ରମାଣ କରିବାର ନାହିଁ, ଖାଲି ଲେଖିବାର ଅଛି ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ ତିନି କୋଣ ଯୁକ୍ତ ପାଞ୍ଚ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଲେଖିଦିଅ ଏଠି ଯେ ସେହିପରି ଭାବେ ପ୍ରମାଣ କରାଯାଇପାରେ କି ମେଜରମେଣ୍ଟ ତିନି କୋଣ ପ୍ଲସ୍ ମେଜରମେଣ୍ଟ ପାଞ୍ଚ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତିନି କୋଣ ପ୍ଲସ୍ ମେଜରମେଣ୍ଟ ପାଞ୍ଚ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ବୁଝିପାରିଲ? ଚାଲ, ଏଥିସହିତ ଉପପାଦ୍ୟ 7ର ସମାଧାନ ସରିଗଲା। ବର୍ତ୍ତମାନ ଉପପାଦ୍ୟ 8ର ସମାଧାନ କରିବା। ତ ଉପପାଦ୍ୟ 8 ହେଉଛି ଉପପାଦ୍ୟ 7ର ବିପରୀତ କଥନ। ଉପପାଦ୍ୟ 8ରେ କୁହାଯାଇଛି ଯେ ଏକ ସମତଳରେ ଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ପ୍ରମାଣ କର ଯେ ସରଳରେଖା ଦ୍ୱୟ ସମାନ୍ତର। ବୁଝିପାରିଲ? କୁହାଯାଇଛି ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟକୁ ମିଶାଇ ଦେଲେ 180 ଡିଗ୍ରୀ ମିଳୁଛି, ତେବେ ଏହି ଦୁଇଟା ସରଳରେଖା ସମାନ୍ତର ଅଟନ୍ତି ବୋଲି ପ୍ରମାଣ କର। ବୁଝିପାରିଲ? ତ ବର୍ତ୍ତମାନ ଚିତ୍ର କରିଦେବା। L1 ଆଉ L2 ଏକ ସମତଳରେ ଅବସ୍ଥାନ କରୁଥିବା ଦୁଇଟା ସରଳରେଖା, ଆଉ L3 ହେଉଛି ଗୋଟେ ଛେଦକ, ଯାହାକି L1 ଆଉ L2କୁ ଯଥାକ୍ରମେ P ଆଉ Q ବିନ୍ଦୁରେ ଛେଦ କରେ। ବୁଝିପାରିଲ? ବର୍ତ୍ତମାନ ତୁମେ ଏଠି 1, 2, 3 ନାଁ ଦେଇଦିଅ, ଯେମିତି ମୁଁ ଦେଇଦେଇଛି କୋଣ ଗୁଡ଼ାର ନାଁ 1, 2, 3। ତ ପ୍ରଶ୍ନରେ କହିଛି ଯେ ଦୁଇ କୋଣ ସାଙ୍ଗରେ ଏକ କୋଣ ମିଶାଇଲା ବେଳକୁ ଆମକୁ 180 ଡିଗ୍ରୀ ମିଳୁଛି, କାହିଁକିନା ଏମାନେ ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ବୁଝିହେଲା? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ଦିଆଯାଇଛି। ବୁଝିପାରିଲ? ତାପରେ କୁହାହେଇଛି ଯେ ପ୍ରମାଣ କର ଯେ ସମାନ୍ତର ସରଳରେଖା ଦୁଇଟା ସମାନ୍ତର ଅଟନ୍ତି, L1 ସାଙ୍ଗରେ L2 ସମାନ୍ତର ଅଟେ। ବୁଝିପାରିଲ? ଚାଲ ଆମେ ପ୍ରାମାଣ୍ୟରେ ଲେଖିଦେବା L1 ସମାନ୍ତର L2। ପ୍ରଥମେ ସାମାନ୍ୟ କଥନ ଲେଖିଦେଲେ ପ୍ରଶ୍ନକୁ ଦେଖିକି, ତାପରେ ଚିତ୍ର କରିଦେଲେ ସାମାନ୍ୟ କଥନକୁ ଦେଖିକି। ଦତ୍ତ ମାନେ କ'ଣ ଦେଇଛି? L1 ଆଉ L2 ଏକ ସମତଳରେ ଅବସ୍ଥାନ କରୁଥିବା ଦୁଇଟା ସରଳରେଖା, L3 ହେଉଛି ଗୋଟେ ଛେଦକ ଯାହାକି L1 ଆଉ L2କୁ ଯଥାକ୍ରମେ P ଆଉ Q ବିନ୍ଦୁରେ ଛେଦ କରୁଛି। ଏକ କୋଣ ଆଉ ଦୁଇ କୋଣ ହେଉଛନ୍ତି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏକ କୋଣ ଆଉ ଦୁଇ କୋଣକୁ ମିଶାଇଲେ 180 ଡିଗ୍ରୀ ମିଳୁଛି ବୋଲି ଆମକୁ ପ୍ରଶ୍ନରେ କୁହାଯାଇଛି। ଚାଲ ଠିକ୍ ଅଛି, ଦତ୍ତ ସରିଗଲା। ଏବେ ପ୍ରାମାଣ୍ୟରେ ଲେଖିବା L1 ସମାନ୍ତର L2 ସରଳରେଖା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବର୍ତ୍ତମାନ ପ୍ରମାଣକୁ ଆସ। ଦେଖ, ତିନି କୋଣ ସାଙ୍ଗରେ ଦୁଇ କୋଣ ମିଶାଇଲେ କେତେ? ତିନି କୋଣ ସାଙ୍ଗରେ ଦୁଇ କୋଣ ମିଶାଇଲେ କେତେ? 180 ଡିଗ୍ରୀ। ଉପପାଦ୍ୟ 7ରେ ବି ସେଇଭଳିଆ କରିକି ଆସିଲେ, କାହିଁକିନା ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। ତ ଆମେ ଲେଖିଦେବା ଯେ ଦୁଇ କୋଣ ଯୁକ୍ତ ତିନି କୋଣ ସମାନ 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ କୋଣ। ଦେଇଦେବା ଇକ୍ୱେସନ୍ 1। ବୁଝିହେଲା? ଦୁଇ କୋଣ ସାଙ୍ଗରେ ତିନି କୋଣ ମିଶାଇଲେ 180 ଡିଗ୍ରୀ ମିଳିବ, କାହିଁକିନା ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ତାପରେ କୁହାହେଇଛି ଯେ ଦୁଇ କୋଣ ସାଙ୍ଗରେ ଏକ କୋଣ ମିଶାଇଲେ 180 ଡିଗ୍ରୀ ମିଳିବ କାହିଁକି? ଦୁଇ କୋଣ ସାଙ୍ଗରେ ଏକ କୋଣ ମିଶାଇଲେ 180 ଡିଗ୍ରୀ ମିଳିବ କାହିଁକି ନା ଏଇଟା ଦତ୍ତରେ ଦେଇଛି, ଆମକୁ ଦିଆଯାଇଛି ଏ କଥା ଯେ ଦୁଇ କୋଣ ସାଙ୍ଗରେ ଏକ କୋଣ ମିଶାଇଲେ 180 ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ ଆକୁ 2 ନମ୍ବର ଇକ୍ୱେସନ୍ ରଖିଦେବା। ବୁଝିହେଲା? ଇକ୍ୱେସନ୍ 1, ଇକ୍ୱେସନ୍ 2 ଆମେ ପାଇଗଲେ। ଇକ୍ୱେସନ୍ 1ରେ କୁହାହେଇଛି ଦୁଇ କୋଣ ସାଙ୍ଗରେ ତିନି କୋଣ ମିଶାଇଲେ 180 ଡିଗ୍ରୀ। ଇକ୍ୱେସନ୍ 2ରେ କୁହାହେଇଛି ଦୁଇ କୋଣ ସାଙ୍ଗରେ ଏକ କୋଣ ମିଶାଇଲେ 180 ଡିଗ୍ରୀ। ତା ମାନେ ଏମାନଙ୍କର ଡାହାଣ ପାଖ ତ ସମାନ ହେଇଯାଉଛି 180 ଡିଗ୍ରୀ, 180 ଡିଗ୍ରୀ, ତାମାନେ ବାମ ପାଖ ନିହାତି ସମାନ ହେଇଯିବ। ଦୁଇ କୋଣ ସାଙ୍ଗରେ ତିନି କୋଣ ମିଶାଇବା ଯାହା, ଦୁଇ କୋଣ ସାଙ୍ଗରେ ଏକ କୋଣ ମିଶାଇବା ବି ସେୟା, ବାମ ପାଖ ବି ସମାନ ହେଇଯିବ। ଯେହେତୁ ଡାହାଣ ପାଖ ଦୁଇଟା ସମାନ ହେଇଯାଉଛି, ତେଣୁ ବାମ ପାଖ ଦୁଇଟା ବି ସମାନ ହେଇଯିବ। ଇକ୍ୱେସନ୍ 1 ଆଉ 2କୁ ଆମେ ତୁଳନା କଲେ ପାଇବା ଯେ ଦୁଇ କୋଣରେ ତିନି କୋଣ ମିଶାଇବା ଯାହା ସମାନ ଦୁଇ କୋଣରେ ଏକ କୋଣ ମିଶାଇବା ବି ସେୟା। ବୁଝିପାରିଲ? ତ ବର୍ତ୍ତମାନ ବୋଥ୍ ସାଇଡ଼୍ରୁ ମୁଁ ଦୁଇ କୋଣକୁ କ୍ୟାନସେଲ୍ କରିଦେଲି ଏଠାରେ। ବୁଝିପାରିଲେ କି ନାହିଁ? ଏପଟେ ଯେଉଁ ପ୍ଲସ୍ ଦୁଇ କୋଣ ଅଛି, ଆର ପାଖକୁ ଗଲେ ମାଇନସ୍ ଦୁଇ କୋଣ ହେଇଯାଇଥାନ୍ତା ନା, ତ ପ୍ଲସ୍ ଦୁଇ କୋଣ ମାଇନସ୍ ଦୁଇ କୋଣ କ୍ୟାନସେଲ୍ ହେଇଯାଇଥାନ୍ତା। ତେଣୁ ଉଭୟ ପାର୍ଶ୍ୱରୁ ମୁଁ ପ୍ଲସ୍ ଦୁଇ କୋଣକୁ କ୍ୟାନସେଲ୍ କରିଦେଉଛି। ବୁଝିହେଲା? ତ ବର୍ତ୍ତମାନ ଏ ପାଖରେ ରହିଲା ତିନି କୋଣ, ଏ ପାଖରେ ରହିଲା ଏକ କୋଣ। ତିନି କୋଣ ସମାନ ଏକ କୋଣ, ତିନି କୋଣ ସମାନ ଏକ କୋଣ, ମାତ୍ର ଏମାନେ ଅନୁରୂପ। ତିନି କୋଣ ସାଙ୍ଗରେ ଏକ କୋଣ କ'ଣ? ଅନୁରୂପ କୋଣ। ତିନି କୋଣ ଯଦି ସମାନ ହେଇଗଲା ଏକ କୋଣ ସାଙ୍ଗରେ, ତାହେଲେ ଏମାନେ ହେଉଛନ୍ତି ଅନୁରୂପ କୋଣ। ଆମେ ପଢ଼ିଛୁ ଯଦି ଦୁଇଟା ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଦ୍ୱୟର ପରିମାଣ ସମାନ ହୁଏ, ତେବେ ସେହି ଦୁଇଟା ସରଳ ରେଖା ସମାନ୍ତର ଅଟନ୍ତି। ଅର୍ଥାତ୍ 3 କୋଣ ସାଙ୍ଗରେ 1 କୋଣ ଯେହେତୁ ସମାନ ହେଇଗଲା ବା ଅନୁରୂପ କୋଣ ଦ୍ୱୟର ପରିମାଣ ଯେହେତୁ ସମାନ ହେଇଗଲା, ତାହେଲେ L1 ସମାନ୍ତର L2 ହେବ। ବୁଝିପାରିଲ? ଯେହେତୁ 3 କୋଣ ସାଙ୍ଗରେ 1 କୋଣ ସମାନ ହେଇଗଲା ଆଉ ଏମାନେ ଅନୁରୂପ କୋଣ ଅଟନ୍ତି, ତେଣୁ L1 ସମାନ୍ତର L2 ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ ଉପପାଦ୍ୟ 8ର ବି ସମାପ୍ତି ଘଟିଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।